ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ, କାରଣ ଏ ଭିଡ଼ିଓଟି ତା ଜୀବନ ସହିତ ଜଡ଼ିତ। ଯଦି ମନୁଷ୍ୟ ଈଶ୍ୱରଙ୍କୁ ମାନୁଛି ଏବଂ ତାହାର ଧର୍ମ ପ୍ରତି ବିଶ୍ୱାସ ଅଛି, ତେବେ ସେ ସଦାଚାରୀ, ସତ୍ୟନିଷ୍ଠ ଏବଂ ସତ୍ୟବାଦୀ ହେବା ଉଚିତ। ଦୟା, ପ୍ରେମ, କ୍ଷମା ଆଦି ଗୁଣ ଯେଉଁ ମନୁଷ୍ୟ ପାଖରେ ଅଛି, ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛି। ତେଣୁ ମନୁଷ୍ୟକୁ ଏହିସବୁ ଗୁଣର ଅଧିକାରୀ ହେବାକୁ ଅଛି ତ ପ୍ରଥମେ ନିଜ ଉପରେ ଅତୁଟ ବିଶ୍ୱାସ ରଖିବାକୁ ପଡ଼ିବ। କାରଣ ଜୀବନରେ ବିଶ୍ୱାସ ହିଁ ଏମିତି ଏକ ଜିନିଷ, ଯାହା ମାଧ୍ୟମରେ ଜୀବନରେ ଆମେ ସବୁକିଛି ପ୍ରାପ୍ତ କରିପାରିବା। ଆଉ ଯଦି ଆମେ ଅବିଶ୍ୱାସ କରନ୍ତି, ଜୀବନ ସାରା ଆମେ ଯାହା ଚାହୁଁଛନ୍ତି ତାହାଠାରୁ ଆମେ ଦୂରେଇ ରହିବା। ସମୟ ବଦଳିଯାଏ, ଆଉ ସମୟ ଯେତେବେଳେ ବଦଳିଯାଏ, ତା ସହିତ ପରିସ୍ଥିତି ମଧ୍ୟ ବଦଳିଯାଏ। ଆପଣ ଯଦି କୌଣସି ଅସୁବିଧାରେ ଅଛନ୍ତି, କୌଣସି ବିପଦରେ ଅଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଏ ସମୟ ବଦଳିଯିବ ଏବଂ ସମୟ ସହ ପରିସ୍ଥିତି ମଧ୍ୟ ବଦଳିଯିବ। ତେଣୁ ଜୀବନରେ ଯଦି ଆମକୁ ଆଗକୁ ବଢ଼ିବାର ଅଛି ତ, ଯଦି ଆମକୁ ଆମର ସ୍ୱପ୍ନକୁ ସାକାର କରିବାର ଅଛି ତ, ସେଥିପାଇଁ ପ୍ରଥମେ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ସହିତ ନିଜ ଉପରେ କଠୋର ବିଶ୍ୱାସ ରଖିବାକୁ ପଡ଼ିବ। ତେଣୁକରି ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ବିଶ୍ୱାସ ଆଣିବାର ଅଛି ତ ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀ, ପ୍ରତ୍ୟେକ ଥର ଭଳି ଏକ ଶିକ୍ଷଣୀୟ କାହାଣୀ ଶୁଣିବା। ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆମ ଜୀବନରେ ବିଶ୍ୱାସ ସଂଗଠିତ କରିବାରେ ସହାୟକ କରିପାରିବ। 8 ବର୍ଷର ଏକ ଛୋଟ ବାଳକଟେ ଟଙ୍କାଟେ ନିଜ ହାତରେ ଧରି ଗୋଟେ ଦୋକାନକୁ ଯାଇ ପଚାରିବାକୁ ଲାଗିଲା, "କ'ଣ ଆପଣଙ୍କ ଦୋକାନରେ ଭଗବାନ ମିଳିବେ?" ଦୋକାନୀ କହିଲା, "ନା", ଏବଂ ସେଇ ଟଙ୍କାଟିକୁ ତଳକୁ ଫୋପାଡ଼ି ଦେଇ ବାଳକଟିକୁ ବାହାର କରିଦେଲା। ବାଳକଟି ପାଖରେ ଥିବା ଅନ୍ୟ ଏକ ଦୋକାନକୁ ଯାଇ ଟଙ୍କାଟି ନେଇ ଚୁପଚାପ ଛିଡ଼ା ହୋଇଗଲା। ଦୋକାନୀ କହିଲା, "ହେ ବାଳକ, ତୋତେ ଟଙ୍କାଟିରେ କ'ଣ ଦରକାର?" ବାଳକଟି କହିଲା, "ମୋତେ ଭଗବାନ ଦରକାର। କ'ଣ ଆପଣଙ୍କ ଦୋକାନରେ ଭଗବାନ ମିଳିବେ?" ଦୋକାନୀ ଏହା ଶୁଣି ବାଳକଟିକୁ ବାହାର କରିଦେଲା। କିନ୍ତୁ ସେଇ ନିରୀହ ପିଲାଟି ହାର ମାନିଲା ନାହିଁ। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ, ଆଉ ଗୋଟିଏ ଦୋକାନରୁ ଅନ୍ୟ ଏକ ଦୋକାନ, ଏହିଭଳି ପାଖାପାଖି 20ଟି ଦୋକାନ ବୁଲି ସାରିବା ପରେ ଗୋଟିଏ ବୁଢ଼ା ଦୋକାନୀ ପାଖରେ ପହଞ୍ଚିଲା। ସେହି ବୁଢ଼ା ଦୋକାନଟି ପଚାରିଲା, "ହେ ବାଳକ, ତୁମେ ଭଗବାନଙ୍କୁ କାହିଁକି କିଣିବାକୁ ଚାହୁଁଛ? କ'ଣ କରିବ ଭଗବାନଙ୍କୁ ନେଇକି?" ପ୍ରଥମ ଥର ପାଇଁ ଦୋକାନୀ ପାଖରୁ ଏହି ପ୍ରଶ୍ନ ଶୁଣିବା ପରେ ପିଲାଟି ମୁହଁରେ ଅନେକ ଆଶାର କିରଣ ଦେଖାଦେଇଥିଲା ଏବଂ ସେ ମନେ ମନେ ସ୍ଥିର କରି ନେଇ ସାରିଥିଲା, ଏହି ଦୋକାନରେ ହିଁ ଈଶ୍ୱର ମିଳିବେ। ପିଲାଟି ବହୁତ ଖୁସିର ସହିତ ଉତ୍ତର ଦେଲା, "ଏ ଦୁନିଆରେ ମାଆକୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। ଦିନସାରା କାମ କରିକି ମୋ ପାଇଁ ଖାଦ୍ୟ ଆଣେ। ମୋର ମା ଏବେ ହସ୍ପିଟାଲରେ ଅଛନ୍ତି। ମୋ ମା ଯଦି ମରିଗଲା ତ ମୋତେ କିଏ ଖୋଇଦେବ? ଡାକ୍ତର କହିଲେ, ଏବେ କେବଳ ଭଗବାନ ହିଁ ତୋ ମାଆକୁ ବଞ୍ଚାଇ ପାରିବେ। କ'ଣ ଆପଣଙ୍କ ଦୋକାନରେ ଭଗବାନ ମିଳିବେ?" ଦୋକାନୀ କହିଲା, "ହଁ, ମିଳିବ। କେତେ ଟଙ୍କା ଅଛି ତୋ ପାଖରେ?" ବାଳକଟି କହିଲା, "କେବଳ ଟଙ୍କାଟେ।" ଦୋକାନୀ ଭାବିଲା, କହିଲା ଏବଂ କହିଲା, "କିଛି କଥା ନାହିଁ, ଟଙ୍କାଟିରେ ହିଁ ଭଗବାନ ମିଳିପାରିବେ।" ଦୋକାନୀ ଜଣକ ପିଲାଟିର ହାତରୁ ଟଙ୍କାଟି ନେଇ ଭାବିଲା, ଟଙ୍କାଟିରେ ଏକ ଗ୍ଲାସ୍ ପାଣି ଛଡ଼ା ବିକ୍ରି କରିବା ପାଇଁ ଆଉ କିଛି ବି ନାହିଁ। ସେଥିପାଇଁ ସେହି ବାଳକଟିକୁ ଫିଲ୍ଟର ଏକ ଗ୍ଲାସ୍ ପାଣି କାଢ଼ି ଗ୍ଲାସ୍ ଭର୍ତ୍ତି କରିଦେଲା ଏବଂ କହିଲା, "ଏହି ପାଣି ପିଆଇ ଦେଲେ ତୁମର ମା ଠିକ୍ ହୋଇଯିବେ।" ତାପରେ କିଛି ଡାକ୍ତର ମିଶି ପିଲାଟିର ମାଆର ଅପରେସନ୍ କଲେ। ଏହାପରେ ପିଲାଟିର ମା ଶୀଘ୍ର ହିଁ ଭଲ ହେବାକୁ ଲାଗିଲା। ଡିସଚାର୍ଜ ପେପର ଏବଂ ଖର୍ଚ୍ଚ କାଗଜ ଦେଖିବା ପରେ ସେହି ମହିଳାଟି ବ୍ୟସ୍ତ ହୋଇପଡ଼ିଥିଲେ। ଡାକ୍ତର ତାଙ୍କୁ ଆଶ୍ୱାସନା ଦେଇକରି କହିଲେ, "ଚିନ୍ତାର କୌଣସି ବିଷୟ ନାହିଁ। ଜଣେ ଲୋକ ଆପଣଙ୍କର ସବୁ ବିଲ୍ ଭରି ଦେଇଛନ୍ତି, ସାଙ୍ଗରେ ଆଉ ଗୋଟେ ଚିଠି ଆପଣଙ୍କୁ ଦେବାକୁ ଦେଇଛନ୍ତି।" ସେହି ମହିଳାଟି ଚିଠି ଖୋଲିକି ପଢ଼ିବାକୁ ଲାଗିଲେ। ସେଥିରେ ଲେଖାଥିଲା, "ମୋତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ତ ସ୍ୱୟଂ ଭଗବାନ ବଞ୍ଚେଇଛନ୍ତି। ମୁଁ ତ କେବଳ ଗୋଟିଏ ମାଧ୍ୟମ। ଯଦି ଆପଣ ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିରୀହ ବାଳକଟିକୁ ଜଣାନ୍ତୁ, ଯିଏ ମାତ୍ର ଟଙ୍କାଟେ ନେଇ କିଛି ନ ଜାଣି ନ ବୁଝି ଭଗବାନଙ୍କୁ ଖୋଜିବାକୁ ବାହାରି ପଡ଼ିଲା, ଯାହାର ମନରେ କେବଳ ଦୃଢ଼ ବିଶ୍ୱାସ ଥିଲା କି କେବଳ ମାତ୍ର ଈଶ୍ୱର ହିଁ ଆପଣଙ୍କୁ ବଞ୍ଚାଇ ପାରିବେ।"
ବିଶ୍ୱାସ ଏହାକୁ ହିଁ କହନ୍ତି। ଭଗବାନଙ୍କୁ ଖୋଜିବା ପାଇଁ କୋଟି କୋଟି ପଇସା କିମ୍ବା ଦାନ ଦରକାର ନାହିଁ। ଯଦି ମନରେ ଅତୁଟ ବିଶ୍ୱାସ ଅଛି, ତେବେ ଭଗବାନ ଟଙ୍କାଟାରେ ହିଁ ମିଳିପାରିବେ। ସେଥିପାଇଁ ମଧ୍ୟ କୁହାଯାଏ, ଯଦି ଈଶ୍ୱର ଉପରେ ବିଶ୍ୱାସ ଅଛି, ତେବେ ଈଶ୍ୱର ତାହା ଦେବେ ଯାହା ଆପଣଙ୍କ ଭାଗ୍ୟରେ ଲେଖା ଅଛି। କିନ୍ତୁ ଯଦି ନିଜ ଉପରେ ଅତୁଟ ବିଶ୍ୱାସ ଅଛି, ଈଶ୍ୱର ତାହା ଦେବେ ଯାହା ଆପଣ ସ୍ୱପ୍ନରେ ଦେଖିଛନ୍ତି। Believe in yourself is the first step of success. ନିଜ ଉପରେ ବିଶ୍ୱାସ କରିବା ସଫଳତାର ପ୍ରଥମ ପାହାଚ। ତେଣୁକରି ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ଆପଣଙ୍କର ସମସ୍ତ ସ୍ୱପ୍ନ ନିଶ୍ଚୟ ଭାବେ ସଫଳ ହେବ। ଧନ୍ୟବାଦ। God bless you.